Hello guys, welcome back to my YouTube channel. ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓ ଆପଣଙ୍କୁ ବହୁତ। ଯେହେତୁ ଆଜି ସଣ୍ଡେ, ସଣ୍ଡେର ଆଜି କ'ଣ ହେଉଛି, ସକାଳୁ ସକାଳୁ ଯାଇକି ଦେଖ କେତେ ବଡ଼ ମାଛଟା ଗୋଟେ ଆଣିଛି, ଫିରକା, ଦେଶୀ ଫିରକା ମାଛ। ୟାର ଓଜନ କେତେ ଥିବ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ମୁଁ ତ ଆଣିଛି, ମାନେ ମୁଁ ତ ଜାଣିଛି। ତାପରେ ଦେଖିବା, ତାପରେ ଏଠି ମନେ ଅଛି ଭାତ ହେଇସାରିଲାଣି। ତାପରେ ଆମର ଏଠି ଦେଖ ଡଲି ମାସି ଏଇଠି, ତାଙ୍କ ଦେହଟା ଭଲ ନାହିଁ, ସେଥିପାଇଁ ସେ ଶୋଇକି ତାର ଖେଳୁଛନ୍ତି ଏଇଠି ହେଲା। ତ ତାପରେ ଆଉ ଜଣେ ତାର ଖଟ ତଳେ ଲୁଚିକି ରହିଛି, ମାନେ ତାର ଭିଡ଼ିଓ ହେବନି ବୋଲିକି ସେ ତାର ଖଟ ତଳେ ଲୁଚିକି ରହିଛି ହେଲା। ତ ଏଇଠି ଦେଖ।
ଆମେ ହିସାବରେ ସିଏ ସବୁ କୋଟରେ ଆଣିକି ବେଶୀ।
ତ ଏଇଠି ଆମ ମାଛ କେଳା ଚାଲିଲା ହେଲା। ତାପରେ ଦେଖିବା ଆଜି କ'ଣ ହେଉଛି, ମାଛ କିସ ହବ କିସ ନାହିଁ ଦେଖିବା। ଆଉ ତ ବର୍ତ୍ତମାନ ଆମର ଏଇ ଦେଖ ମାଛଟା ଗୋଟେ ବଡ଼, ହଁ ଠିକ୍ ଅଛି, ଠିକ୍ ଅଛି, ତଥାପି ଉଷାର ହେଇଗଲା, ବହୁତ ଉଷାର ହେଇଗଲା, ଟିକେ ମୋଟା ହେଇଗଲା।
ପନିର କାଟି ମାନେ ଗୋଟେ ବଡ ପନିର ଥିବ, କାଟି ହବ।
ଏଇଠି ଏଇଠି ଦେଖ ମାଛଟା ତ ପିସ୍ ହେଉଛି ବଡ଼ ମାଛଟା, ତ ପିସ୍ ହଉ ହେଇସାରୁ, ତାପରେ ଦେଖିବା। ଡଲିମା ଆମର ଏଇଠି ଦେଖ କ'ଣ ଭଳିଆ ଭାବରେ ଖେଳୁଛନ୍ତି, ଆଉ ଗୁଡଲୁ ତାକୁ ବସିକି ଖେଳୁଛନ୍ତି ଡଲିମାକୁ ହେଲା। I mean ପିସି ମାନେ ନାନା, I mean ଆମ ଡଲିମାର ନାନା ହବ ହେଲା। ତାକୁ ଧରିନେ, ତାକୁ ଧରେଇ ଦେ, ଧରେଇ ଦେ, ତାକୁ ଧରେଇ ଦେ ତାକୁ। ମାଛ ଆମର କେଳା କେତେ ବାଟ ଗଲା, ଚାଲିଛି। ଏଇଠି ଦେଖ ତେଲ ଚର୍ବି କେତେ ବାହାରିଲା ଏଠି। ସିଏ ସାଙ୍ଗେ ସାଙ୍ଗେ ତେଳୁ କାଟି ଦେଇସାରନ୍ତି ନା, ତାର ବଡ଼ ବଡ଼ ପନିକି ଏକାଥରେ ଚଲେଇବେ ପୁରା ହେଇରିବ ନୁହେଁ ନା। ଆଇ ଏବେ ମୁଣ୍ଡ ମାନେ ପିଠିରୁ ଏପଟ ମୁଣ୍ଡ ପିସ୍ଟା କଟାଯିବ, କଟା ହେଉଛି। ଫାଇନାଲି ଆମର ବର୍ତ୍ତମାନ ବଜାର ଯାଇଥିଲି, ଗାଡ଼ି ସଜ ହେଲା, ମାନେ ଗାଡ଼ି ଚେନ୍ଟା ଟିକେ ଢିଲା ହେଇଗଲା, ଚେନ୍ କଟା ହେଲା। ଆଉ ଏଠି ଦେଖ ମାଛ ଯେଉଁ ଭଜା ଚାଲିଛି, ଆଉ ଏଠି ଅଦାକୁ ଉପରେ ହେଇସାରିଲାଣି, ଏଟା କଞ୍ଚା ରହିଛି ହବ, ଏଟା ତେଲ ରହିଛି, ଏଟା ପଡ଼ିଛି। ଆଉ ଏଇ ମାଛ ଆଉ ଆମର ଏଠି ଆକ୍ୱାଗାର୍ଡ଼ର ପାଣି ଚାଲିଛି, ପୁରା ଆକ୍ୱାଗାର୍ଡ଼ ଚାଲିଛି, ପାଣି ଏଠି ଚାଲିଛି। ଏଇଟା ଦେଖିଲେ ତାପରେ ଦେଖିବା ସବୁ।
ତ ବର୍ତ୍ତମାନ ଫାଇନାଲି ଫ୍ରେଣ୍ଡସ୍, ଆମର ଦେଖ ଏଟା ହେଉଛି ତା ପରଦିନର ଭିଡ଼ିଓ। ତେଣୁ କାହିଁକିନା ଭିଡ଼ିଓର ମାଧ୍ୟମରେ ଢେର ଲୋକ କହିଥାନ୍ତି, ପୂର୍ବ ଭିଡ଼ିଓରେ କିଛି କହିଛନ୍ତି ଲୋକ ଯେ ଆଇଁଷ ଖାଇକି ଯେ ହେଉଛି ମନ୍ଦିର କାହିଁ ଗଲ, ଠାକୁର ଭିଡ଼ିଓ କାହିଁ କରୁଛ, ଇଏ କରୁଛ, ଇଏ କରୁଛ। ସେଟା ନୁହଁ, ଏଟା ହେଉଛି
ଏଇଠି ଗୋଟେ ଜୁହାର, ଏଇଠି ଗୋଟେ ଜୁହାର, ଶ୍ରୀ ଚୈତନ୍ୟ ବାବାଙ୍କର ତାଙ୍କର ପାଦୁକା, ପାଦ ଚିହ୍ନ।
ହଁ, ମୁଁ କହୁଥିଲି ଯେ ଯେଉଁ ପୂର୍ବ ଭିଡ଼ିଓରେ ଯେଉଁ କମେଣ୍ଟ କରୁଛନ୍ତି କିଛି ସବସ୍କ୍ରାଇବର୍ସ କି ଆଇଁଷ ଭିଡ଼ିଓ କରିକି ତମେ ଭିଡ଼ିଓ କରୁଛ, ଏଇଟା ପାପ ଇଏ, ସେଇଟା ମୁଁ ବି ଜାଣିଛି। କିନ୍ତୁ ସେ ଏ ଭିଡ଼ିଓଟା ରହିଛି କି ଆମର ତା ପୂର୍ବ ଭିଡ଼ିଓଟା ଥିଲା, ଯେଉଁ ମାଛ ଯେଉଁ ମା ଯେଉଁ ତାକୁ ଇଏ କରୁଥିଲେ, ସେଟା ଯେଉଁ ପୂର୍ବ ଭିଡ଼ିଓରେ ଥିଲା, ତ ସେଇଟାରୁ ଏଡ଼୍ ହେଇଛି ଏ ଭିଡ଼ିଓଟା। କାହିଁକିନା ସେମିତି ତ ହେଉଛି ଭିଡ଼ିଓ କେଉଁଠୁ ଏମିତି ପାଇବି ଯେ ସେଇଟା କିଛି ନୁହଁ, ସେଥିପାଇଁ ତାକୁ ଏଡ଼୍ କରିକି କରାହେଇଛି।
କେଇଠି ନା ସେପଟକୁ ଯିବାନି, ସେପଟ କିଛି ନାହିଁ।
ତ ଫାଇନାଲି ବର୍ତ୍ତମାନ ଆମେ ତ ଘରେ ବର୍ତ୍ତମାନ ପହଞ୍ଚିସାରିଛୁ। ତାପରେ ହେଉଛି ଆମର ଏଇଠି ଦେଖ, କ୍ଷୀର ଭୋଗ ଦୁଇଟା ଆସିକି ରହିଗଲା ହେଲା, କାହିଁକିନା ରାତି ପାଇଲେ ସୋମବାର, ସୋମବାର ମାନେ ସକାଳୁ ସକାଳୁ କ୍ଷୀରଚୋରା ମନ୍ଦିରରେ କ୍ଷୀର ଭୋଗ ପ୍ରସିଦ୍ଧ, କ୍ଷୀର ଭୋଗ ହେଇନଥିବ ଶୀଘ୍ର ହେଲା। ତ ଆମେ ଆଉ ଗୋଟେ ଜିନିଷ ଆଣିଛୁ କି ସେ କ୍ଷୀର ଗଜା ଟାଇପ୍ର ଇଏ ଗୋଟେ ଆଣିଛୁ ହେଲା। ତାପରେ ଏଠି ଡଲି ଶୋଇଛି, ଡଲି ଶୋଇଛି ହେଲା।
ମୋବାଇଲରେ ପଢି ଚାଲିଛି ନା?
ତ ଚାଲ, ବର୍ତ୍ତମାନ ଆହୁରି ବାକି ଅଛି କାମ, ଯିବାର ଅଛି। କ୍ଷୀର ଏକା ଛୁଆକୁ ତୋ କତିକି ପଠଉନୁ।
ମୋ ମୋବାଇଲ ପରା କହୁଛି କି ମୋର ଜାଣିଛୁ ନା?
ଆଉ ଯୋଉ କ୍ଷୀରଟା ବି ଆତେ ଯିବାର ଅଛି। ଚାଲ, ମୋବାଇଲଟା ଚାର୍ଜ ବସିବ, ଚାଲ। ଆଜି ଏତେ ସକାଳୁ ସକାଳୁ ଆମେ ସିନ୍ଦୁର ଫିନ୍ଦୁର ସବୁ ନାଇ ସାରିଲୁଣି, କାହିଁକି ନା ଆଜି ପୁରା ସ୍ପେଶାଲ ରହିଛି। ସ୍ପେଶାଲ ମାନେ କ'ଣ ନା ଆମ ଯେଉଁ ଡଲିମାର ତାର ଆଜି ବୁଝିନିଆ, ମାନେ ତାର ଚୁଟି ପକା ରହିଛି, ମାନେ କ୍ଷୀରି ଖିଆ। ଆଜି ହେଉଛି କ୍ଷୀରି ଖିଆ। ମାଆଙ୍କର ଯେ ନୂଆ ସାର୍ଟ ହେଇଥିଲେ ଆଣିଥିଲା କାଇଁ?
ମାଙ୍କର।
ତ ଆମର ଚାଲ, ବର୍ତ୍ତମାନ ହେଉଛି ଆମେ ବାହାରିବୁ। ସକାଳୁ ସକାଳୁ ତ ଆମ ଯେଉଁ ଗାଁରେ ଯେ ରହିଛି ଯେଉଁ ମହାଦେବ ମନ୍ଦିର, ସେଠୁ ଆମେ ପୂଜା କରି ଆସିଲୁଣି। ତାପରେ ଆମର ଯେଉଁ ଘର ସାଇଡ଼ରେ ଯେଉଁ ଅଛି ନିମକାଳୀ ମନ୍ଦିର, ସେଠି ବି ଜୁହାର ଆସିଲୁଣି। ତାପରେ ଆମେ ଯିବା ଯେଉଁ ଏଠି ତାରିଣୀ ପାଖରେ ଯେଉଁ ଥିଲା, ଯେଉଁ କହୁଥିଲେ ଯେଉଁ ଚୁଟି ପଡ଼ିବ ବୋଲିକି ଡଲିମାର, ତ ତାକୁ ନେଇକି ଯିବା। କ'ଣ କେମିତି ସବୁ ହେଉଛି ଆଜିକା ଦିନରେ ସେଇଟା ଦେଖିବା। ଆଉ ଆପଣମାନେ ଦେଖିବା ପାଇଁ ଜମାରୁ ଭୁଲିବେନି। ଆଉ ଯିଏ ବି ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ସିଏ ବି ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଗୋଟେ ଯିବେ। ତ ଚାଲ, ବର୍ତ୍ତମାନ ଭିଡ଼ିଓଟି ସ୍କିପ୍ କରୁଛୁ, ଡାଇରେକ୍ଟ ଦେଖିବା ସବୁ। ଆମର ଯେଉଁ ଡଲିମାକୁ ନେଇକି ଯିବା, ଯେଉଁ ତାରିଣୀ ମନ୍ଦିର ରହିଛି ବଜାର ମଧ୍ୟରେ, ଯେଉଁ ତାରିଣୀ ମନ୍ଦିର ରହିଛି ସେଠିକି ଯିବା ହେଲା। ସେ ତାରିଣୀ ମନ୍ଦିରରେ ଦେଖିବା, ସେଠି ମନ୍ଦିରକୁ ବି ଦେଖିବା। ଆଉ ମନ୍ଦିର ସହିତ କ'ଣ କେମିତି ସବୁ ଆଜି ବିତୁଛି ଏଇ ବ୍ଲଗ୍ରେ ଆପଣମାନେ ଦେଖିବେ, ମୁଁ ବି ଦେଖିବି।
ତ ବାସ୍, ଆସିକି ବର୍ତ୍ତମାନ ପହଞ୍ଚି ସାରିଛୁ ମା ତାରିଣୀ ମନ୍ଦିର। ତ ଏଇଠି ଦେଖିବା, ଭିଡ଼ିଓରେ ବନେଇ ରୁହନ୍ତୁ।
ଏ ଡଲିମାର ତାର ଆଜି ଚୂଳ ଉଡ଼ିଯିବ। ଡଲିମାର ତାର ଆଜି ଚୂଳ ଉଡ଼ିଯିବ। ଡଲିମା, ଏଠି ଆମର ଭୋଗ ଡଲା ରେଡ଼ି ହେଇଯାଉଛି ହେଲା, ହବ। ଆଉ ଏଇଠି ସବୁ ମଣ୍ଡପଟା ଏକା ରହିଛି।
ତ ବର୍ତ୍ତମାନ ଫାଇନାଲି ଆମର ଦେଖ, ବାରିକ ବର୍ତ୍ତମାନ ଆସି ସାରିଛନ୍ତି। ଡଲି ମାଙ୍କ ତାଙ୍କର ଚୂଳ ସେଭିଂ ହେବ। ଚାଲ ଦେଖିବା।
ବାସ୍।
100ଟା ପୁରୀ ମନ୍ଦିର ହଉଛି।
ଡଲିମା।
ହେଲେ ପୁରୀ ଯାଉଛନ୍ତି ନା?
ସେଇ।
ଶହ ଶହ ତାରିଣୀ ମନ୍ଦିର ହେଉଛି, ଘଟଗାଁ ଯାଉଛନ୍ତି ଲୋକ, ଯାଉଛନ୍ତି ନା ଯାଉନାହାନ୍ତି?
ବାପା ଏଠି ଡଲିମା, ଡଲିମା ତା ଚୁଟିକୁ ସେ ଟାଣୁଥିଲା, ଆଉ ସେ ଟାଣି ପାରିବନି। ଡଲିମା। ଡଲିମା।
ମାସ ମାସରେ ପେଟି ମତେ ଗୋଟେ ଖୋର ଆଣିବ ଚାଞ୍ଚି ଦେଇଛୁ।
ସେ ଚୁଟିକୁ ଅଣ୍ଡାଳିବ ଘରକୁ ମାନେ ଟାଣୁଥିଲା, ଏ ଚୁଟି ଏ ଧରି ପାରୁନୁ କିସ? ନା ନା, ସେ ଚୁଟିକୁ ଟାଣେ, ସେ ନିଜେ ନିଜେ ଶୋଇଥିବ ଶୋଇଥିବ, ଖେଳତେ ଖେଳତେ ସେ ଟାଣୁଥିବ। ଡଲିମା, ଡଲିମାର ତା ଚୁଟି ଆଜି ତାରିଣୀ ମାଙ୍କ ତୋର ବର୍ତ୍ତମାନ ତାର ଇଏ ହେଇଗଲା। ଡଲିମାର, ଡଲିମା ନଣ୍ଡା।
ଲାଗିଛି, ଖାଇଦେବି ଗାଧେଇ ବୁଡ଼ିଆ।
ତ ବର୍ତ୍ତମାନ ଫାଇନାଲି ଆମର ଦେଖ, ମନ୍ଦିର ଭିତରେ ବର୍ତ୍ତମାନ ଡଲି ମା ସେ ଫ୍ରେଶ୍ ହେଇକି ଆସି ସାରିଛନ୍ତି, ନୂଆ ଡ୍ରେସ୍ ପିନ୍ଧି ସାରିଛନ୍ତି। ତାପରେ ତାକୁ ମାଳ ଅଣ୍ଟା ତୋଡ଼ି ସବୁ ପିନ୍ଧା ହେଉଛି ହେଲା।
କାଲି କେତେ ସୁଦ୍ଧା ବାହାରିବ କହ?
ତାପରେ ହେଉଛି
11 ସୁଦ୍ଧା।
ତ ଫାଇନାଲି ବର୍ତ୍ତମାନ ଦେଖ, ମନ୍ଦିର ଭିତରେ ବର୍ତ୍ତମାନ ବସିଛୁ। ତାରିଣୀ ମାଙ୍କର ତାଙ୍କର ଦେଖ ଫୁଟେଜ କିଛି ଏମିତି ଥିଲା, ବହୁତ ବଢ଼ିଆ।
ଫୋନ ମାରିବି ମୋ ଫୋନ।
ତାରିଣୀ ମନ୍ଦିର ଡଲି ତା ମୁଣ୍ଡରେ ଗୋଟା ଇଏ କି ଗରମ ରହ ନା ଇଏ ବାହାରି ପଡୁଛି। ତ ବାସ୍, ବର୍ତ୍ତମାନ ଆମେ ଘରେ ବର୍ତ୍ତମାନ ପହଞ୍ଚି ସାରିଛୁ। ତାପରେ ଏଠି ଦେଖ, ଆମର କ୍ଷୀରି ବର୍ତ୍ତମାନ ତିଆରି ଚାଲିଛି। କ୍ଷୀରି ହେଲା। ଆଉ ହେଉଛୁ ତାର ତ ବର୍ତ୍ତମାନ ଚୁଟି ପଡ଼ିଗଲା। ତାପରେ ହେଉଛୁ ଦେଖିବା, ତାପରେ ପ୍ରସାଦ ଫ୍ରସାଦ କ'ଣ ଆସିବ କିସ ନାହିଁ କିସ ଦେଖିବା କ'ଣ ହେଉଛି କିସ ନାହିଁ। ହ୍ୟାଲୋ ବେ ଡଲି ମା, ହେ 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 ହେ।
ତାପରେ କ୍ଷୀରି ଠୁପେ।
ହଁ, ସେଇଟାର।
ଟିକେ ତାତି ଚିକି ଦେଇ ଖାଇବ। ତତେ ଲାଗିଥିବ କି ଠୁପେ ଠୁପେ ଖାଲି ବିଧି ଟିକେ ହବ।
ହେ ଡଲି ମା।
ଆମକୁ ଖାଉଛୁ ଟିକେ ବନା, ତାକୁ ଟିକେ ବନା, ଛୁଆକୁ ବନା। ହଁ, ଦେ ଦେ, ବାସ୍।
କ୍ଷୀରି ମାମୁଁ ଭାଣିଜୀ ଯେ ସମ୍ପର୍କ ଯେ ଆଜି ହଉଛୁ ତାର କ୍ଷୀରି ଖିଆ ହେଲା।
ଟିକେ ଟିକେ।
ବାସ୍।
ଟିକେ। ତାପରେ ପାଣି ଠୁପେ ପେଇଦେବୁ।
ବାସ୍।
ଦେଇକି ତା ମୁହଁଟା ଧୋଇଦେବୁ, ତା ମାକୁ ଦେଇଦେବୁ, ତା ମା ତାର ଖାଇବ। ସେ ଢୁକୁ ଢୁକୁ ମିଠା ରଖିଛି।
ହେ ଡଲି ମା ବେ ଏ।
ରଖିଛି ଏଇ ମିଠାଟା। ଧାନ ନାଇଁ ନା ଧାନ।
ଦେ, ତାକୁ ଟିକେ ପାଣି ଦେଇଦେ, ପାଣି ଠୁପେ ସିଧା କରିକି ଏ ଏ ଏ ଏ ଏ ଏ।
ଟିକେ ଦେଖ, ହଁ।
ଥାଉ।
ବାସ୍, ତା ମୁହଁଟା ତା ମାଟା ଦେଇଦେ, ତା କାମ ସରିଗଲା, ତୋ କାମ ସରିଗଲା।
ବାସ୍।
ତା ସେଟା ମା ଖୁଆ, ସେଟା ଖୁଆ, ସେଟା ଖୁଆ।
ଏଟା ବସି ବସି ଖୋଇଦେ, ଖୋଇଦେ ତାକୁ କ୍ଷୀରି। ମିଠା ନ ଖାଉ, ମିଠା ନ ଖାଉ, ତାକୁ କ୍ଷୀରି, କ୍ଷୀର ଭୋଗ, କ୍ଷୀରି ତାକୁ ଟିକେ ଟିକେ ଖୋଇଦେ ବସି ବସି। ଏ ହଁ ବେ, ଭୋଗ ଟିକେ।
ହେ ହେଇ ମା, ହେ ହେଇଲା।
ଏ ଡଲି ମା, ଡଲି ମା ବେ।
ହେ ଡଲି, ହେ ଡଲି।
ଏ ହେ ହେ ଏ ହେ ହେ ଏ ହେ ହେ।
ସେଇଟା ଆପା ବନେଇ ଆଉ ଗାଡ଼ି ବନା।
ଏ ହେ।
ଏଇ ବାବୁଜି ରେ, ବାବୁଜି ରେ।
ଛାଡ଼ିଦିଅ, ଛାଡ଼ିଦିଅ ସେ।
ସେ ଘାଣ୍ଟୁ ଘାଣ୍ଟୁ, ଯାହା ଘାଣ୍ଟୁଛୁ ଘାଣ୍ଟୁ।
ତମେ ତ ହାତ ଲଗେଇ ଦଉଛ, ସେ ତ ମାରିବ ହାତ ଦେଖି।
ତା ମୁଣ୍ଡ ଖରାପ ହେଇଗଲାଣି କିସଟା। ଏ ଏ ହେ ହେ ଏ ହେ।
ମୁଁ ସାରା କ୍ଷୀରି ଦେଖିଛି।
ଏ ହେ ଏ ହେ ହେ। ସେ ଖାଲି ମୋବାଇଲ ଫ୍ଲାସଟା ଜଳୁଛି ବୋଲି।
କିଛି ଅଣ୍ଡା ଲାଗିଛି ଆଗରୁ ଡାଳ ହାତ କିଛି
ନା ନା, ରହିଥା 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 ରହିଥା, ଘାଣ୍ଟିଲା ଘାଣ୍ଟିଲା।
ନା, ସେ ପଇସା ଛାଡ଼ି ଦଉଛି।
ନା, ପଇସାଟାକୁ ଏକ ରଖିଦେବ, କାହିଁକି ନା ହାତ କରିନି। ହେଇଲେ ହେଇଲେ।
କିସଟା ଉଠେଇବ, ସିଏ ବି କନଫ୍ୟୁଜ ପଡ଼ିଯାଉଛୁ।
ଧରିଛି ଧରିଛି ଧରିଛି, ଉଠା ଉଠା।
ଦେ ତାପୁଡ଼ି ଦେ।
ହଁ, ଉଠେ ଉଠେ ଉଠେ, ସେ ଉଠେ ଉଠେ ଉଠେ।
ସେଇଟା ଉଠେଇବ, ପଇସା ଗୋଟେ ଉଠେଇବ।
ହଁ, ଉଠା।
ଦେ, ଏକାଥରେ କୁଣ୍ଢେଇ ଦେଇଛି। ବାସ୍ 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 ବାସ୍, ଏକାଥରେ କୁଣ୍ଢେଇ ନେଇଛି। ଏ ଡଲି, ଏ ଡଲି ମା।
ହଁ, 220।
ଏ ଡଲି ମା, ଏ ଡଲି ମା।
ସେ ଲାଇଟ୍
ହେଇଛି, ଏ ହେଇଛି ବେ ଡଲି ମା, ଡଲି ମା, ଡଲି ମା ହେଇଛି। ନେ ରଖିଦେ। ଏ ଡଲି ମା ହେଇଛି।
ବେଶୀ ଉଠା କରନି।
ବାସ୍।
ଏଇ ଭୋଗ ଟିକେ ଦେ।
ଏ ଡଲି ମା।
ଭୋଗ ଟିକେ ଖାଅ ସମସ୍ତେ, ଦିଅ ସମସ୍ତେ କରିକି। ଆଉ ହଉଛି ମୁଁ
ଡଲି ମା ବେ, ଏ ଡଲି ମା।
ଧାନଟା ରଖିଦେ ସେଇ ପର୍ସ।
ହେ ହେଇଛି, ଏ ହେଇଛି ଡଲି ମା, ହେଇଛି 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 ବେ, ହେଇଛି ହେଇଛି।
ଏକାଥରେ ଧରି ନେଲା ସବୁଟା।
ଏକାଥରେ କୁଣ୍ଢେଇ ଦେଲା ଏକାଥରେ ସବୁଗୁଡ଼ା। ଭାବିଲା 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 ଭାବିଲା, ଏକାଥରେ ଭାବିଲା ଭାବିଲା, ଲାଷ୍ଟ କଥା ସବୁ ଗୁଛେଇ ନେଇ କୁଣ୍ଢେଇ ପକେଇଲା। ବାସ୍। ଏ ଡଲିମା, ଡଲିମା ବେ, ଏ ଡଲିମା। ହଁ, ଆଚ୍ଛା, ତାକୁ ଟିକେ ଟିକେ ଖୋଇଦେ, ଟିକେ ଟିକେ ଖୋଇଦେ, ଖୋଇଦେ, ଟିକେ ଟିକେ ଖୋଇଦେ, ବାସ୍। ତ ବର୍ତ୍ତମାନ ଆମର ଏଠି ଦେଖ, ପ୍ରସାଦ ବର୍ତ୍ତମାନ ଆସି ସାରିଛି।
ରାମେଶ୍ୱର ମନ୍ଦିରରୁ। ଆଉ ଏଠି ଇଏ ଖଟ ତଳେ ନୁଚୁଚୁ, ତାର ଭିଡ଼ିଓ ହବ ବୋଲି। ଜାଗଳ।
କିଛି ଲାଭ ନାହିଁ।
ଦେଖେଇଦେନି, ଆଉ କିଛି ଲାଭ ଆଉ ନାହିଁ ସେଇଥିପାଇଁ। ଦେ ବାଡ଼, ବାଡ଼ୁନା, ବାଡ଼, ଯା ବାଡ଼।
ତିନିଟା ଥାଳି ଆସିଛି, ଏଠି ଚାରିଟା ଥାଳି ଆଉ
ତ ବର୍ତ୍ତମାନ ଆମର ପ୍ରସାଦ ବର୍ତ୍ତମାନ ଖିଆଯିବ।
ଭୋଗ।
ହଁ, କଦଳୀ ଖାଇଦେ, କଦଳୀ ସେଉ ଖାଇଦେ, ବାସ୍।
ଚଟୁ ଘିନି ଆସ, ଏ ଚଟୁ ହେଇ ହାତ ଚଟୁ। ହାତ ଚଟୁ ଏଇଠି।
ପ୍ରସାଦ ଏଠି ଆମର ଖୋଲା ହଉଛି, ପ୍ରସାଦ ଖିଆଯିବ। ତାପରେ ପ୍ରସାଦ ଖାଇସାରିଲା ପରେ ତାପରେ ଦେଖିବା ସନ୍ଧ୍ୟାବେଳକୁ ଆଗେ ସବୁ ଖାଇ ଖୁଆ ସାରେ ତାପରେ ଆଉ।